ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ମଜାଦାର କୋଶ୍ଚିନ୍ ଆନ୍ସର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଯିବା, ଏବେ ଦେଖିବା ମୋର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, ବାମରୁ ପଢ଼ିଲେ ଓଜନିଆ, ଡାହାଣରୁ ପଢ଼ିଲେ ନାହିଁ, ସେଇଟି କ'ଣ? କୋଶ୍ଚିନ୍ଟିକୁ ଟିକେ ଭଲ ଭାବରେ ଦେଖିନିଅନ୍ତୁ ସାଙ୍ଗମାନେ। ବାମରୁ ପଢ଼ିଲେ ଓଜନିଆ, ଡାହାଣରୁ ପଢ଼ିଲେ ନାହିଁ, ସେଇଟି କ'ଣ? ଆପଣଙ୍କୁ ଯଦି ଏହାର ଆନ୍ସର୍ ଜଣାଅଛି, ଆପଣ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଏଥିପାଇଁ ଆପଣମାନଙ୍କର 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ ଟନ୍, ଯେଉଁଟାକି ଗୋଟେ ଓଜନ ମାପର ଏକକ, TON ton. ଏହାକୁ ଓଲଟେଇ ବା ଡାହାଣରୁ ପଢ଼ିଲେ NOT not, ନାହିଁ ହୋଇଥାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, ଆମେ 10ରୁ 2କୁ କେତେ ଥର ଫେଡ଼ି ପାରିବା? ଆମେ 10ରୁ 2କୁ କେତେ ଥର ଫେଡ଼ି ପାରିବା? ଆର ଆନ୍ସର୍ ଦେବେ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ଏକ ଥର। ଆମେ ଏମିତିରେ 10କୁ 2 ହେଲେ 5 ହୁଏ, ଆମେ 5 ଥର କହିପାରିବା, କିନ୍ତୁ ନା, ଆମେ 10ରୁ 2କୁ କେବଳ ଥରେ ଫେଡ଼ି ପାରିବା। ଦେନ୍ 10ରୁ 2 ଫେଡ଼ିଲା ପରେ 8 ହେଇଯାଏ, ତାପରେ ଆମେ 8ରୁ ଫେଡ଼େ, ତାପରେ 2 ଫେଡ଼ିଲେ 6 ହୁଏ, ଏମିତି ହୁଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, ଗୋଟିଏ ଶବ୍ଦକୁ ଠିକ୍ ଉଚ୍ଚାରଣ କଲେ ଭୁଲ ହୁଏ, ଭୁଲ ଉଚ୍ଚାରଣ କଲେ ଠିକ୍ ହୁଏ, ଶବ୍ଦଟି କ'ଣ? ଏହାର ଆନ୍ସର୍ ଦେବା ପାଇଁ ଆପଣମାନଙ୍କ ଘରେ 5 ସେକେଣ୍ଡର ସମୟ ଅଛି ସାଙ୍ଗମାନେ। ଏହାର ସଠିକ୍ ଆନ୍ସର୍ ହେଉଛି ଭୁଲ। ସେ ଶବ୍ଦଟି ହେଉଛି ଭୁଲ। ତାକୁ ଯଦି ଆମେ ଠିକ୍ ଉଚ୍ଚାରଣ କଲେ ସେଇଟା ହେଲା ଭୁଲ, ଯଦି ଆମେ ତାକୁ ଭୁଲ ଉଚ୍ଚାରଣ କଲେ ସେଇଟା ହେବ ଠିକ୍। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? ଏଇଟା ଗୋଟେ ଅତି କ୍ଲେଭର କୋଶ୍ଚିନ୍। ଏହାର ଆନ୍ସର୍ ଦେବା ପାଇଁ ବି ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି କଳାହାଣ୍ଡି। କଳାହାଣ୍ଡି ଆମର ଗୋଟେ ଜିଲ୍ଲାର ସ୍ଥାନର ନାମ। ଆମେ ସେଇଟା ଗୋଟେ ହାଣ୍ଡି ନୁହେଁ ଯେ ସେଥିରେ ଭାତ ହେବ। କୋଶ୍ଚିନ୍ ନମ୍ବର 5, ଲାଞ୍ଜ ଅଛି ତାର ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, କୁହ ସେ କିଏ? କୋଶ୍ଚିନ୍ଟିକୁ ଟିକେ ଭଲ ଭାବେ ଦେଖି ନିଅନ୍ତୁ। ଆନ୍ସର୍ ଯଦି ଦେବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଆର ସଠିକ୍ ଆନ୍ସର୍ ହେଉଛି ଗୁଡ଼ି, ଯେଉଁ ଯାହାର ଡେଣା ନଥାଏ କିନ୍ତୁ ଲାଞ୍ଜ ଥାଏ, ମାନେ ସୂତା ତାର ଲମ୍ବି ଥାଏ, ତେଣୁ ତାକୁ କୁହାଯାଏ ଲାଞ୍ଜ ଅଛି ତାର ଡେଣା ନାହିଁ, ସେ ଆକାଶରେ ପବନରେ ଉଡ଼ି ଚାଲେ। ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।